ବନ୍ଧୁଗଣ, ଏହା ଏପରି ଏକ କାର୍ଯ୍ୟ ଯାହାକୁ ସମୟଚକ୍ର ବ୍ୟବହାର କରି ସମୟ ପରିଚାଳନା କୁହାଯାଏ। ଫଳପ୍ରଦ ସମୟ ପରିଚାଳନା କରିବା ପାଇଁ ଏହି କାର୍ଯ୍ୟ ଉଦ୍ଦିଷ୍ଟ। କାର୍ଯ୍ୟ କରିବା ପାଇଁ କିଛି ଚିତ୍ରାଙ୍କନ କାଗଜ, ସ୍କେଚ୍ ପେନ୍, ସ୍କେଲ ଓ ଆବଶ୍ୟକ ସ୍ଥଳେ ପ୍ରୋଟ୍ରାକ୍ଟର ବ୍ୟବହାର କରିପାରିବ। ମୁଖ୍ୟତଃ ଆମେ ଗୋଟିଏ ବୃତ୍ତ ଅଙ୍କନ କରିବା। ତେବେ କାହିଁକି ଆମେ ବୃତ୍ତ ଆବଶ୍ୟକ କରୁଛୁ? କାରଣ ଏହି ବୃତ୍ତ ମଧ୍ୟରେ ଆମେ ଆମର 24 ଘଣ୍ଟାକୁ କିପରି ବ୍ୟବହାର କରୁଛୁ ତାହାକୁ ଦେଖାଇଦେବୁ। ତେଣୁ ଯଦି ଆମେ ଏହାକୁ ଦେଖିବା, ପ୍ରଥମ କାର୍ଯ୍ୟକଳାପ ହେଉଛି ଶୋଇବା। ଶୋଇବା ପାଇଁ 10 ଘଣ୍ଟା ଆବଶ୍ୟକ। ତାପରେ ଖାଇବା ପାଇଁ 2 ଘଣ୍ଟାକୁ କିପରି ବ୍ୟବହାର କରିଛୁ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଏହା ନିଶ୍ଚିତ ଯେ ଆମକୁ ଏବେ ଗୋଟିଏ ବୃତ୍ତ ଅଙ୍କନ କରିବାକୁ ପଡ଼ିବ। 24 ଭାଗରେ ବିଭକ୍ତ କରାଯିବା ଆବଶ୍ୟକ। ତେଣୁ ଏଥିପାଇଁ ଆମକୁ ସ୍କେଲ କିମ୍ବା କମ୍ପାସ ବ୍ୟବହାର କରିବାକୁ ପଡ଼ିବ। ଏହାପରେ ଆମକୁ କଣ କରିବାକୁ ହେବ? ପ୍ରତ୍ୟେକ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ କ୍ଷେତ୍ରକୁ ରଙ୍ଗ କରିବାକୁ ହେବ। ଉଦାହରଣ ସ୍ୱରୂପ, ଏହି କାର୍ଯ୍ୟରେ ଆମେ ଶୋଇବା ପାଇଁ 10 ଘଣ୍ଟା ସ୍ଥିର କରିଛୁ। ତାପରେ ଖାଇବା ପାଇଁ 2 ଘଣ୍ଟା ବ୍ୟବହାର କରୁଛୁ। ତେବେ ଆମକୁ କଣ କରିବାକୁ ହେବ? ଆମକୁ ନିର୍ଦ୍ଦିଷ୍ଟ କାର୍ଯ୍ୟ ସହ ସମୟ ପାଇଁ ବ୍ୟବହାର ବୃତ୍ତକୁ ରଙ୍ଗ କରିବାକୁ ହେବ। ଆପଣଙ୍କ ପସନ୍ଦ ମୁତାବକ ରଙ୍ଗ ଆପଣ ବ୍ୟବହାର କରିପାରିବେ। ଶୋଇବା ସମୟକୁ ଦର୍ଶାଇବା ପାଇଁ ଯଦି ଗୋଲାପୀ ରଙ୍ଗ ବ୍ୟବହାର କରିବାକୁ ଚାହୁଁଥାନ୍ତି, ତେବେ ତାହା କରିପାରିବେ। ସାମାଜିକ କାର୍ଯ୍ୟକଳାପ ପାଇଁ ଯଦି ହଳଦିଆ ରଙ୍ଗ ବ୍ୟବହାର କରିବାକୁ ଚାହୁଁଥାନ୍ତି, ତେବେ ହଳଦିଆ ରଙ୍ଗ ବ୍ୟବହାର କରିପାରିବେ। ଏହିପରି ବିଭିନ୍ନ ପ୍ରକାରର ରଙ୍ଗ ବ୍ୟବହାର କରି ଆପଣ ପୁରା ବୃତ୍ତକୁ ରଙ୍ଗ କରିପାରିବେ ଏବଂ ତାହା ଏପରି ଦେଖାଯିବା ଉଚିତ। ଡିଜାଇନ ଓ ନିଜସ୍ୱ ପସନ୍ଦର ରଙ୍ଗ ବ୍ୟବହାର କରି ଆପଣ ସମ୍ପୂର୍ଣ୍ଣ 24 ଘଣ୍ଟା ରଙ୍ଗ କରିଛନ୍ତି। ଏବେ ଆପଣଙ୍କୁ ଶତକଡ଼ା ହିସାବ କରିବାକୁ ପଡ଼ିବ। ଶୋଇବା ପାଇଁ ଶତକଡ଼ା କେତେ ସମୟ ବ୍ୟବହାର କରିଛନ୍ତି? ସାମାଜିକ କାର୍ଯ୍ୟକଳାପ ପାଇଁ କେତେ ସମୟ ବ୍ୟବହାର କରୁଛନ୍ତି? ଚିନ୍ତା କରିବା ପାଇଁ କେତେ ସମୟ ବ୍ୟବହାର କରିଛନ୍ତି? ତାପରେ ଏହାକୁ ବିଶ୍ଳେଷଣ କରନ୍ତୁ। ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଆପଣ ବ୍ୟବହାର କରୁଥିବା ସମୟ ଲକ୍ଷ୍ୟ ଅନୁଯାୟୀ ଯୁକ୍ତିଯୁକ୍ତ କି? ଆମର ଲକ୍ଷ୍ୟ ହେବ ଶୋଇବା ସମୟକୁ ହ୍ରାସ କରି ପଢ଼ିବା ଓ ବ୍ୟାୟାମ କରିବା ପାଇଁ ସମୟକୁ ବଢ଼ାଇବା ବେଳେ ଦିନକୁ 8 ଘଣ୍ଟା ଶୋଇପାରିବା ନାହିଁ। ତେବେ ଆମେ କଣ କରିବା? ଏକ ଡାଏରୀ ରଖନ୍ତୁ। ସେଥିରେ ଲେଖନ୍ତୁ, ମୁଁ ଗତକାଲି 10 ଘଣ୍ଟା ଶୋଇଥିଲି, ଆଜି 9 ଘଣ୍ଟା 30 ମିନିଟ୍ ଶୋଇବି। ଯଦି ଏପରି 4-5 ଦିନ ପର୍ଯ୍ୟନ୍ତ ଅଭ୍ୟାସ କରିବେ, ତେବେ ଆପଣଙ୍କର ଶୋଇବା ସମୟ କୋଟା ଅଧଘଣ୍ଟା ହ୍ରାସ ପାଇଯିବ ଏବଂ ଆରାମ କରିବାର ସମୟ 1.5 ଘଣ୍ଟାକୁ ବଢ଼ିପାରିବ। ତେଣୁ ଧୀରେ ଧୀରେ ଡାଏରୀ ଲେଖିବାରେ ଲାଗିଲେ ଆପଣ ସଫଳତାର ସହ ଶୋଇବା ସମୟକୁ ହ୍ରାସ କରିବାରେ ସକ୍ଷମ ହେବେ ଏବଂ ଚିନ୍ତନ ସମୟ, ସାମାଜିକ କାର୍ଯ୍ୟକଳାପ ସମୟ ଓ ବ୍ୟାୟାମ କରିବାର ସମୟକୁ ବଢ଼ାଇ ପାରିବେ। ତେଣୁ ସଫଳ ଏବଂ କମ୍ ସଫଳ ହୋଇଥିବା ଲୋକଙ୍କ ମଧ୍ୟରେ ପାର୍ଥକ୍ୟ ହେଉଛି, ଯେଉଁମାନେ ନିଜ ସମୟକୁ ଅଧିକ ସଫଳ ଓ ପ୍ରଭାବଶାଳୀ ଭାବରେ ବ୍ୟବହାର କରନ୍ତି, ସେମାନେ ଭଲ ପ୍ରଦର୍ଶନ କରିବାକୁ ସକ୍ଷମ ହୋଇଥାନ୍ତି। ମୁଁ ଭାବୁଛି ଲକଡାଉନ ସମୟରେ ଆମେ ଶୋଇବା ଓ ଦକ୍ଷତାକୁ ଅଧିକ ଉନ୍ନତ କରିବାକୁ ପଡ଼ିବ। ତେଣୁ ଆମକୁ ଆମର ସମୟକୁ ପ୍ରଭାବଶାଳୀ ଭାବରେ ଯୋଜନା କରିବାକୁ ହେବ ଏବଂ ସଫଳ ହେବାକୁ ପଡ଼ିବ। ଧନ୍ୟବାଦ।